ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଗାଜର ହାଲୁଆ ତିଆରି କରି ଦେଖେଇବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଗାଜର ହାଲୁଆ ତିଆରି କରିବା ପାଇଁ ମୁଁ ଏଠି ଅଧା କିଲୋ ଗାଜର ନେଇଛି। ଗାଜରକୁ ପ୍ରଥମେ ଆମେ ତା ଚୋପାକୁ ପିଲ୍ କରିକି ବାହାର କରିଦେବା। ତାପରେ ଆମେ ୟାକୁ ଭଲ ଭାବରେ ଧୋଇକି ଗୋଟେ ଗ୍ରେଟରରେ ଗ୍ରେଟ୍ କରିନେବା। ମୁଁ ଏଠି ଗାଜରକୁ ଏମିତି ଗ୍ରେଟ୍ କରିକି ରଖିଛି। 1 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇକି ଅଧା ଲିଟର ତକ କରିଦେଇଛି ଆଉ ମୁଁ ଏଠି ଅଧା ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। 50 ଗ୍ରାମ କାଜୁ, 50 ଗ୍ରାମ ଆଲମଣ୍ଡ ବା ବାଦାମ ନେଇଛି ଆଉ 4ଟି ଗୁଜୁରାତି ନେଇଛି, 1 କପ୍ ଚିନି ଆଉ 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ୟୁଜ୍ କରିଛି ଏଥିରେ। ପ୍ରଥମେ ଆମେ ଗୁଜୁରାତିକୁ ଗୁଣ୍ଡ କରିନେବା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଗୁଜୁରାତି ପାଉଡ଼ର ବି ଆପଣ ୟୁଜ୍ କରିପାରିବେ ଏଥିରେ, କିନ୍ତୁ ମୁଁ ସବୁବେଳେ ପ୍ରିଫର୍ କରେ ଯେ ଆମେ ଫ୍ରେଶ୍ ଗୁଜୁରାତି ଗୁଣ୍ଡ ତିଆରି କରିକି ୟୁଜ୍ କଲେ ଏହାର ବାସ୍ନା ବହୁତ ବଢ଼ିଆ ଆସେ ରେସିପିରେ। ଚୋପା ତକ ଆମେ ବାହାର କରିନେବା। ଇଏ ଦେଖନ୍ତୁ, ଆମ ଗୁଜୁରାତି ପାଉଡ଼ର ରେଡ଼ି ହେଇଗଲାଣି, ସାଇଡ଼ରେ ରଖିଦେବା। ଏବେ ଗ୍ୟାସ୍ ଉପରେ ଗୋଟେ ଛୋଟ ପ୍ୟାନ୍ ଗରମ କରିକି ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିବା। ସେଥିରେ ଆମେ କାଜୁ ଆଉ ବାଦାମ ପକାଇକି ଭାଜି ନେବା। ମୁଁ ପ୍ରଥମେ କାଜୁକୁ ଟିକେ ଭାଜି ନେଲି, ତାକୁ କାଢ଼ି ସାରିକି ମୁଁ ସେଇଥିରେ ହିଁ ବାଦାମ ଭାଜିବି। ଏବେ ଏଥିରେ ଆମେ ଆଲମଣ୍ଡ ପକାଇକି ତାକୁ ବି ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା। ହେଇଗଲାଣି। ଏଥର ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିକି ଏଥିରେ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଗରମ କରିନେବା। ଘିଅ ଏବେ ଗରମ ହେଇଗଲାଣି, ଏଥିରେ ଗାଜର ପକାଇଦେବା। ସାଙ୍ଗରେ ଆମେ 1 ଟେବୁଲ୍ ସ୍ପୁନ୍ ଚିନି ପକାଇକି ଗାଜରକୁ ଚିନି ସାଙ୍ଗରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ୟାକୁ 5 ମିନିଟ୍ ତକ ଭଲ ଭାବରେ ଭାଜି ନେବା। ଏହା ଫଳରେ ଗାଜରର ରଙ୍ଗ ବହୁତ ବଢ଼ିଆ ଆସିବ ହାଲୁଆରେ, କିନ୍ତୁ ୟାକୁ ବାରମ୍ବାର ପିଠା ଖଡ଼ିକାରେ ଲୋଟେଇବା ବହୁତ ଜରୁରୀ। 5 ମିନିଟ୍ ହେଇଗଲାଣି, ଗାଜର କେତେ ସୁନ୍ଦର ଦେଖାଯାଉଛି ଏବେ ଭାଜି ହେଇକି, ଗାଜରର ରଙ୍ଗ ପୁରା ଚେଞ୍ଜ ହେଇଯାଇଛି। ଏଥର ଆମେ ଏଥିରେ କ୍ଷୀର ପକାଇବା। କ୍ଷୀରରେ ଯେଉଁ ସର ଥିଲା ମୁଁ ସେଟାକୁ ବି ୟୁଜ୍ କରୁଛି। ଭଲ ଭାବରେ ଗୋଳେଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଛାଡ଼ିକି ୟାକୁ ମଝିରେ ମଝିରେ ଗୋଳଉଥିବା ବହୁତ ଜରୁରୀ, ନହେଲେ ହାଲୁଆ ତଳୁ ଲାଗିଯାଇପାରେ। 10 ମିନିଟ୍ ପରେ ଗାଜର କ୍ଷୀରରେ ଭଲ ଭାବରେ ଫୁଟି ସାରିଲାଣି, ଏଥିରେ ଆମେ ଚିନି ପକାଇଦେବା, ଟିକେ ଗୋଳେଇ ନେବା। ଏଥର ଆମେ ଏଥିରେ ଫ୍ରାଏ କରାହେଇ ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇବା ଆଉ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ଗୁଜୁରାତି ପାଉଡ଼ର ବି ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ହାଲୁଆ ଆମର ଟିକେ ବହଳିଆ ହେଇ ଆସିଲାଣି, କିନ୍ତୁ ଆମକୁ ଆକୁ ଆହୁରି ବହଳିଆ କରିବାକୁ ପଡ଼ିବ। ସେଥିପାଇଁ 2-3 ମିନିଟ୍ ଆହୁରି ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା, କିନ୍ତୁ ଆକୁ କଣ୍ଟିନ୍ୟୁଅସଲି ଗୋଳେଇଥିବା ଦରକାର, ନହେଲେ ହାଲୁଆ ତଳୁ ଲାଗିଯାଇପାରେ। 2-3 ମିନିଟ୍ ପରେ ହାଲୁଆ ବିଲକୁଲ ଡ୍ରାଏ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ 1-2 ମିନିଟ୍ ପରେ ଆମେ ୟାକୁ ପ୍ଲେଟିଂ କରିବା।
ଏଥର ମୋ ହାଲୁଆ ସର୍ଭ ହେବା ପାଇଁ ରେଡ଼ି ହେଇଗଲାଣି। ମୁଁ ଉପରେ କିଛି କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟିକି ପକାଇକି ହାଲୁଆକୁ ସର୍ଭ କରୁଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।